ଧାନ କଟା ପରେ ବିକ୍ରି ବ୍ୟବସ୍ଥା ସଠିକ୍ ଭାବେ ଚାଲୁନଥିବାରୁ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ମଣ୍ଡିରେ ଧାନ କ୍ରୟରେ ବିଳମ୍ବ, ଟୋକେନ୍ ଓ ନନ୍ଦଣୀ ସମସ୍ୟା, ଆର୍ଦ୍ରତା ଦେଖାଇ ଧାନ ଫେରାଇ ଦେବା ଏବଂ ଏମ୍ଏସ୍ପି ଠିକ୍ ଭାବେ ନ ମିଳିବାରୁ ଚାଷୀ ଆର୍ଥିକ ଚାପରେ ଅଛନ୍ତି। ଯାହାଫଳରେ ଅନେକ ବାଧ୍ୟ ହୋଇ ଦଲାଲଙ୍କୁ କମ୍ ଦରରେ ଧାନ ବିକ୍ରି କରୁଛନ୍ତି। ବର୍ତ୍ତମାନ ଟୋକେନ୍ ଥାଇ ମଧ୍ୟ ଧାନ ଟାର୍ଗେଟ ନ ମିଳିବାରୁ କିଛି ଚାଷୀଙ୍କ ଧାନ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ନାହିଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ଜାନୁଆରୀ ସୁଦ୍ଧା ସମସ୍ତ ଧାନ ବିକ୍ରିର ସୁବିଧା ଥିବାବେଳେ ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର ଏହାକୁ ନେଇ ଫେଲ୍ ମାରିଛି ବୋଲି ଚାଷୀ କହୁଛନ୍ତି। କିର୍ମିରା ବ୍ଲକରେ ବର୍ତ୍ତମାନ ସୁଦ୍ଧା 14,852 କ୍ୱିଣ୍ଟାଲ ଧାନ ଉଠିଥିବା ବେଳେ ଆଉ ପାଖାପାଖି 8000 କ୍ୱିଣ୍ଟାଲ ଧାନ ରହିବାର ଅଛି, କିନ୍ତୁ କେବେ ଉଠିବ ସଠିକ୍ ଭାବେ ଜଣାପଡ଼ୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବଡ଼ ବଡ଼ କଥା କହୁଥିବା ବିଜେପି ବର୍ତ୍ତମାନ ପ୍ରଶ୍ନ ଘେରରେ କି ଓଡ଼ିଶାକୁ ଏକ ନମ୍ବର ଭାବେ ପରିଚୟ ଦେବାକୁ ଚେଷ୍ଟା କରୁଥିବା ବିଜେପି ଆଜି ସାଧାରଣ ଧାନ ବିକ୍ରି ସମସ୍ୟାକୁ ସମାଧାନ କରିବାରେ କିଭଳି ବିଫଳ ହେଉଛି? ଏହି ଧାନ ବିକ୍ରି ସମସ୍ୟାକୁ ନେଇ କିଛି ଦିନ ତଳେ ନବଭାରତ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଓ ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମଧ୍ୟ ମିଳିଥିଲା। କିନ୍ତୁ ବିଭିନ୍ନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ବିଜେପି ଆଜି ଚାଷୀଙ୍କ ସମସ୍ୟା ବୁଝିପାରୁନାହିଁ, ତାହା ଅତ୍ୟନ୍ତ ଦୁଃଖର ବିଷୟ। ବାସ ଦେଖିବାର ରହିଲା ଆଗକୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆପଣଙ୍କର ପରିଚୟଟା?
କିଶୋର ସାହୁ।
ଆଚ୍ଛା, ଏଇ ଧାନ ଆପଣଙ୍କର କେତେ କେନ୍ତା ବିକ୍ରି ହେଲାନ, କାଣା ଏଛେନ୍କା ଷ୍ଟକ୍ ଅଛି?
ଧାନର ଅବସ୍ଥାଟା ଆଜ୍ଞା ଯେନ୍ତା ହେଇଛେ, ଚାଷୀମାନେ ଆମେ ଯେନ୍ ହଇରାଣ ହଉଛୁଁ ଯେ କାନ୍ଦି ପକାବାର ବେଲ୍ ନି। ମାନେ ଗଲା ଥରକେ ଏନ୍ତା ବେଲକେ ଧାନ ମାନେ ବିକ୍ରି କରିକିରି ଯାହାର ଅଭାବ ସ୍ୱଭାବଟା ପୁରା କରୁଥିଲୁ। ଧାନ ପକେଇକି ରହୁଛୁ, 15-20 ଦିନ ଯାକର ଜଗୁଛୁ, ହଇରାଣ ହେଇଯାଉଛୁ। ଆଗରଟା ପଛେ ଭଲ ଥିଲା, ଏଖେନି ସରକାର ଆସିବାର ଦ୍ୱାରା ଯେନ୍ ପ୍ରକାର ଚାଷୀମାନକେ ହଇରାଣ କରୁଛେ, ସେଟା ଅକଥନୀୟ ହେ। ଧାନ 15 ଦିନ 20 ଦିନ ଲେଖା ପଡ଼ିଛେ, 50 ଥର ଯାଉଛୁ ଆଉଛୁ, କିଛି କାମ ନି ଦେବା।
ବୋଲେ ଏଛେନ୍କା ଆପଣକେ କିଛି ପ୍ରତିଶ୍ରୁତି ମିଲିଛେ କାଁ, କେତେବେଲେ ତକ୍ ଧାନ ଉଠି ପାରବା କହିକରି?
ଯେବେ କହିଲେ ତ ଆଜ୍ଞା ଯିବା ଯିବା, ଧାନ ଯିବା ଯିବା କହୁଛନ୍, କିନ୍ତୁ ଦେଖିଲା ବେଲକେ ଯେ ଆମେ ସେଟା ଥକି ଯାଉଛୁ ଆଉ ସେଟା ପୁରା ସରକାର ଠକି ଦଉଛନ୍ ବାଗି ଲାଗୁଛି।
ପ୍ରତି ବରଷ ଇ ସମସ୍ୟାଟା ହଉଥିଲା କି ଇ ବରଷଟା ବେଶୀ?
ଇ ବରଷଟା ହଉଛି ଆଜ୍ଞା, ଦୁସରା ବରଷରେ କେ ଏଟା କହୁଛି ଯେ ଆମେ ବିକି ସାରିଥିଲୁ ଏନ୍ତା ବେଲକେ। ଇ ବର୍ଷ ଏଇଟା ସମସ୍ୟା ହଉଛେ ଆଉ ଚାଷୀ ମାନେ ସରକାର ଉପରେ ଭରସାଟା ତୁଟି ଯାଉଛି।
ଆପଣକେ ଟୋକନ ମିଲିଛେ?
ମିଲିଛେ ଟୋକନ। ଟାର୍ଗେଟ ନି ହେବା। ବହୁତ ହଇରାଣ କରୁଛନ୍ ଆଜ୍ଞା ସରକାର। ଏখানে ଆଘ ମାନେ କିଏ ବି ଆସୁଥିଲେ, ବୁଝୁଥିଲେ, ହାନି ଲାଭ ବୁଝୁଥିଲେ। ଏଖେନ୍ ତ ପୁରା ନିଷ୍କ୍ରିୟ ଭାବରେ କେହି ଆଇବାର ନି। କହିଲେ ହେବା ହେବା, ସମସ୍ତେ ପ୍ରତିଶ୍ରୁତି ଦଉଛନ୍, ମିଥ୍ୟା ପ୍ରତିଶ୍ରୁତି ଦଉଛନ୍।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।